କିନ୍ତୁ ମନିକା, ଗୋଟେ କଥା ମନେ ପକେଇଦେବି। ଗାଁ ଗହଳି ମାନଙ୍କରେ ମୋର ମନେ ଅଛି, ତାକୁ କହନ୍ତି କି ଯେ ନର୍ମାଲି ଲୋକ କଥାରେ ବଉଳ ଗୋଡ଼ି ଅମାବାସ୍ୟା। ବଉଳ ଗୋଡ଼ି ଅମାବାସ୍ୟା ମାନେ ଆମ୍ବ ଗଛକୁ ଆଜି ପୂଜା କରାଯିବ। ଆଉ କଥାରେ ଅଛି କି ଯେ ଆମ୍ବ ଗଛକୁ ଆଜି ପୂଜା କଲେ ବହୁତ ଆମ୍ବ ଦିଅନ୍ତି। କିନ୍ତୁ ତାର ମହତ୍ଵ କ'ଣ ଅଛି, ଅନ୍ୟ କ'ଣ ଅଛି, ତାହା ତ ଆପଣମାନେ ଶୁଣିଲେ ଆଜିର ପର୍ବପର୍ବାଣୀରେ। ଆଉ ଗୋଟେ କଥା ମନିକା, ଆସିବା ଅନ୍ୟ ଏକ ସେଗମେଣ୍ଟକୁ। ଆଜିକାଲି ଯୁଗରେ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲେ ସେ ଭୁଲି ଯାଉଛନ୍ତି କି ଯେ ତୁମେ କେମିତି ଅଛ, କ'ଣ କରୁଛ, ସେଇ କଥା ପଛରେ ଆଗେ ପଚାରନ୍ତି, ଆରେ ବାহ, କେତେ ସ୍ଲିମ୍ ଟ୍ରିମ୍ ଅଛୁ, କ'ଣ ଖାଉଛୁ, କ'ଣ ପିଉଛୁ, କେମିତି ମେଣ୍ଟେନ୍ କରୁଛୁ, ନାଇଁ କି?
ନିଶ୍ଚିନ୍ତ ଭାବରେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଆମେ ସମସ୍ତେ ବ୍ୟାୟାମ ଉପରେ ଫୋକସ୍ କରିବା ଆବଶ୍ୟକ। ଆଜିର ଯୁବପୀଢ଼ି ଶରୀରକୁ ସୁସ୍ଥ ରଖିବା ପାଇଁ ଅନେକ କିଛି କରୁଛନ୍ତି।
ତେବେ ଆପଣ ଘରେ ରହି କେମିତି ଜିମ୍ କରିପାରିବେ, ସେଇ ନେଇ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ କିଛି ଟିପ୍ସ। ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ହରି ପଟ୍ଟନାୟକ ଆପଣଙ୍କୁ ସୁପ୍ରଭାତ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ହେଲ୍ଥ ସେଗମେଣ୍ଟରେ ଦେଖିବା କାନ୍ଧ ବା ସୋଲ୍ଡର, କାନ୍ଧର ଯେଉଁ ଜଏଣ୍ଟ ଅଛି, ସୋଲ୍ଡର ଜଏଣ୍ଟ ଆମେ ତାକୁ କହୁ, ସେ ବହୁତ ବେଳେବେଳେ ପେନ୍ କରେ, ବେଳେବେଳେ ଡିଫିକଲ୍ଟି ଆସେ, ଲିମିଟେସନ୍ସ ଆସେ, ଷ୍ଟିଫନେସ୍ ଆସେ, ମୁଭମେଣ୍ଟ କରିବାକୁ କଷ୍ଟ ହୁଏ ଏବଂ ଏଜିଂ ସହିତ ଏଇଟା ବଢ଼ି ବଢ଼ିଯାଏ ବା କୌଣସି ଛୋଟିଆ ମୋଟିଆ ଇଞ୍ଜୁରି ଯେଉଁଠି ପଡ଼ିଗଲୁ କି କ'ଣ ହେଲା କି ଭରା ଦେଇ ଉଠିଗଲୁ, ସେଥିରେ ବି ସୋଲ୍ଡର ପେନ୍ ବଢ଼େ, ଡାଇବେଟିସ୍ରେ ସୋଲ୍ଡର ପେନ୍ ବଢ଼େ। ତେଣୁ ଏଇ ଯେଉଁ ସୋଲ୍ଡର ବିଭିନ୍ନ ପେନ୍ ବଢ଼ୁଛି, ସୋଲ୍ଡରର ଥରେ ପେନ୍ ହେଲା ଏବଂ ତାକୁ ଭଲ କରିବାକୁ ଆମେ କ'ଣ କ'ଣ ବ୍ୟାୟାମ କରିବା, ତା ସହିତ ସୋଲ୍ଡର ପାଇଁ ଆମେ ଏମିତି କ'ଣ ଏକ୍ସରସାଇଜ୍ କରିବା ଯେତେବେଳେ ସୋଲ୍ଡର ଆମର ଠିକ୍ ଅଛି ଯେ ଭବିଷ୍ୟତରେ ଆମକୁ ସୋଲ୍ଡର ପେନ୍ ହେବନି, ସୋଲ୍ଡର ପେନ୍ରୁ ଆମେ ବଞ୍ଚିପାରିବା, ଷ୍ଟିଫନେସ୍ ହେବନି, ଫ୍ରୋଜେନ୍ ସୋଲ୍ଡର ହେବନି, ଏସବୁ ଜିନିଷ ଇମ୍ପିଞ୍ଚମେଣ୍ଟ ହେବନି। ଏସବୁ ଜିନିଷ ପାଇଁ ଆମେ କିଛିଟା ବ୍ୟାୟାମ ଯଦି ଆମ ଦୈନିକ ରୁଟିନରେ ଆଡ଼୍ କରିବା, ଯେଉଁଟାକି ଆମେ ଘରେ କରିପାରିବା, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଜିମ୍ ଯିବା ଦରକାର ନାହିଁ ବା କୌଣସି ସ୍ପେସିଫିକ୍ ଉପକରଣର ଆବଶ୍ୟକତା ନାହିଁ, ସୋ that ଆମେ ସେଇ ସୋଲ୍ଡରକୁ we can make our shoulder bullet proof. ତେଣୁ ଆସନ୍ତୁ ଆଜି ଆମେ ଶିଖିବା କିଛିଟା ବ୍ୟାୟାମ। ଏଇ ବ୍ୟାୟାମରେ ମନେ ରଖନ୍ତୁ, ମୁଁ କହିଦେଉଛି, ମୁଁ ଟୋଟାଲ ସୋଲ୍ଡର ପାଇଁ ଆପଣଙ୍କୁ 10ଟି ବ୍ୟାୟାମ ଦେଖେଇବି। ସେଇ ଭିତରେ କିଛିଟା ବ୍ୟାୟାମ ସୋଲ୍ଡରର ମସଲକୁ ଷ୍ଟ୍ରେଚ୍ କରିବାକୁ, ସୋଲ୍ଡର ଜଏଣ୍ଟର ରେଞ୍ଜ ଅଫ୍ ମୋସନକୁ ଏଷ୍ଟାବ୍ଲିଶ କରିବାକୁ ଏବଂ କିଛିଟା ବ୍ୟାୟାମ ଶିଖେଇବି ସୋଲ୍ଡରର ଯେଉଁ ମସଲ୍ସ ଅଛି ତାକୁ ଷ୍ଟ୍ରେନ୍ଥେନିଂ କରିବାକୁ। ସୋ ଷ୍ଟ୍ରେନ୍ଥେନିଂ ଆଣ୍ଡ ଲିମ୍ବରିଂ ଦୁଇଟା ଯାକ ହେଲେ ସୋଲ୍ଡର ହେଲ୍ଦି ରହିବ, ସୋଲ୍ଡରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବେ ହେବ, ସୋଲ୍ଡର ରେଞ୍ଜ ଅଫ୍ ମୋସନ୍ ବରକରାର ରହିବ ଏବଂ ଆପଣ ସୋଲ୍ଡରକୁ ବୁଲେଟ୍ ପ୍ରୁଫ୍ କରିପାରିବେ। ଭବିଷ୍ୟତରେ ଆପଣଙ୍କର ଯେଉଁ ଫ୍ରୋଜେନ୍ ସୋଲ୍ଡର ହେବାର ଚାନ୍ସ ବହୁତ କମିଯିବ। ଏହି ସୋଲ୍ଡର ବ୍ୟାୟାମ ଗୁଡ଼ିକ ଦେଖାଇବା ନିମନ୍ତେ ମୁଁ ଡାକୁଛି ମଧୁସ୍ମିତାକୁ। ମଧୁସ୍ମିତା ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବେ ଏକ୍ସରସାଇଜ ଗୁଡ଼ିକ। ସୋ ସୋଲ୍ଡରର ପ୍ରଥମ ଷ୍ଟ୍ରେଚିଂ ଆମେ କରିବା, ଯେଉଁଟାକି elbow pulling towards bottom. ସିଧା ଠିଆ ହୁଅନ୍ତୁ, ହାତକୁ ଭାଙ୍ଗି ନିଅନ୍ତୁ ଏବଂ ଏଇ ହାତ ଦ୍ୱାରା ଆପଣ ଧୀରେ ଧୀରେ ଆପଣ ଏଲବୋଟିକୁ ତଳକୁ ଏବଂ ଏଇ ସାଇଡ଼କୁ ଟାଣନ୍ତୁ। ଯେଉଁ ଜାଗାରେ ଆପଣଙ୍କୁ ଟିକେ ଟାଣିବା ଫିଲ୍ ହେଲା ବା ଷ୍ଟ୍ରେଚ୍ ଫିଲ୍ ହେଲା, ସେଇ ଜାଗାରେ ଆପଣ ହୋଲ୍ଡ କରିବେ 10 ସେକେଣ୍ଡ ଯାଏଁ ବା 1 ଟୁ 10 ଗଣିବେ ରହି ରହିକି ଏବଂ ତାପରେ ଛାଡ଼ିବେ। ସେମ୍ ଜିନିଷ ଆର ହାତରେ କରିବେ। ଏ ହାତ ଏମିତି ବଙ୍କେଇଲେ, ସୋଲ୍ଡର ପାଖେ ଧରିଲେ, ଧୀରେ ଧୀରେ ଟାଣିଲେ ଇଆଡ଼କୁ ଏବଂ ତଳକୁ, ଅପୋଜିଟ୍ ଡିରେକ୍ସନରେ ଏବଂ ତଳକୁ। ସୋ ଏଇ ହାତଟି ପଛପଟେ ଆପଣଙ୍କର ଯେତେ ତଳକୁ ଯାଇପାରିବ, ଏଟା ସୋଲ୍ଡରର ଏକ ଉପଯୁକ୍ତ ଷ୍ଟ୍ରେଚିଂ। ସେମିତି 10 ସେକେଣ୍ଡ ରଖିବେ ଷ୍ଟ୍ରେଚ୍ଟିକୁ, ଷ୍ଟାଟିକ୍ ଷ୍ଟ୍ରେଚ୍। ଷ୍ଟ୍ରେଚ୍ ଯେଉଁ ଯାଏଁ ଯାଇପାରୁଛି ଯାଇକିନା ହୋଲ୍ଡ କରିବେ। ହୋଲ୍ଡ କଲା ପରେ 10 କାଉଣ୍ଟ ରଖିବେ ଏବଂ ଛାଡ଼ିବେ। ଏମିତି ତିନି ତିନି ଥର କରିବେ ଆପଣ ମିନିମମ୍। ଏ ହାତରେ 3 ଥର ଷ୍ଟ୍ରେଚ୍ କରିବେ, କରୁଥା, ଏ ହାତରେ 3 ଥର ଷ୍ଟ୍ରେଚ୍ କରିବେ, ହୋଲ୍ଡ କରିବେ, ବ୍ରିଥ୍ ରୋକିବେନି। ଏ ହାତରେ ଷ୍ଟ୍ରେଚ୍ କରିବେ। ମନେ ରଖନ୍ତୁ, କେବେ ପେନ୍ ହେଲା ଭଳିଆ ପୋଜିସନକୁ ଆପଣ ଷ୍ଟ୍ରେଚ୍ କରିବେନି। ଯେଉଁ ଯାଏଁ ଆପଣଙ୍କୁ comfortably you feel a stretch, ଗୋଟେ ଟାଣିବା ଫିଲ୍ ହେବ, ସେଇ ଯାଏଁ ଆପଣ ଯାଇକିନା ହୋଲ୍ଡ କରିବେ। ହୋଲ୍ଡ କଲା ପରେ 10 ସେକେଣ୍ଡ ରଖିକି ପୁଣି ଛାଡ଼ିବେ। ଏଠି ଆପଣଙ୍କର ପ୍ରଥମ ଷ୍ଟ୍ରେଚିଂ ଏକ୍ସରସାଇଜ। ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ଷ୍ଟ୍ରେଚିଂକୁ। ଦ୍ୱିତୀୟ ଷ୍ଟ୍ରେଚିଂଟା across the body shoulder stretch. ହାତଟିକୁ ସିଧା ରଖିବେ, ଦେଖନ୍ତୁ ହାତଟି ଏମିତି ରହିଛି ଏବଂ କହୁଣୀ ଉପରକୁ ଆପଣ ଟାଣିବେ, ବଡି ବୁଲେଇବେନି। ସୋ ହାତଟିକୁ ଟାଣିକି ଯେଉଁ ଯାଏଁ ଆପଣ କମ୍ଫର୍ଟେବଲି ଟାଣିପାରିଲେ ହୋଲ୍ଡ କରିବେ 10 କାଉଣ୍ଟ ଯାଏଁ, 10 ସେକେଣ୍ଡ ଯାଏଁ, ଛାଡ଼ିବେ, ପୁଣି ଆର ହାତରେ କରିବେ।
ଦେଖନ୍ତୁ ପାମ୍ଟା କେମିତି ଇଆଡ଼କୁ ଫେସ୍ କରିଛି, ଏମିତି ଭିତର ଆଡ଼କୁ ଫେସ୍ କରିବ ପାମ୍ 10 ସେକେଣ୍ଡ ଯାଏ। So you'll feel a stretch over here. 10 count ଯାଏ ରଖିବେ, ବ୍ରିଥ୍ ନ ରଖି ବେଶୀ କଷ୍ଟ ହେଲା ଭଳିଆ କରିବେନି। ଏଇଠି ବି ପ୍ରତ୍ୟେକ ହାତରେ ତିନି ତିନି ଥର ଆପଣ ଷ୍ଟ୍ରେଚ୍ କରିବେ ସୋଲ୍ଡରର। ବର୍ତ୍ତମାନ ଥାର୍ଡ ଷ୍ଟ୍ରେଚିଂକୁ ଯିବା। ଥାର୍ଡ ଷ୍ଟ୍ରେଚିଂଟି ଦେଖନ୍ତୁ, ପଛପଟେ ହାତ ଫିଙ୍ଗରକୁ ଇଣ୍ଟରଲକ୍ କରିବେ, କହୁଣି ଯେତେ ସିଧା ରହିବ ଉପରକୁ ଉଠେଇବେ ହାତକୁ, ଯେତେ ବାଟ ଆପଣ ଉଠେଇ ପାରିବେ ଉଠେଇକି ରଖିବେ ଏବଂ ଏଇ ଷ୍ଟ୍ରେଚଟିକୁ ହୋଲ୍ଡ କରିବେ 10 କାଉଣ୍ଟ ଯାଏ। 10 କାଉଣ୍ଟ ପରେ ପୁଣି ଡାଉନ୍ କରିବେ, ପୁଣି ହାତଟିକୁ ଉଠେଇବେ, ଯୋଡ଼ା ହୁଆ ହାତକୁ ଉଠେଇକି you'll feel anterior side of shoulder is being stretched. Hold it and then down. ସେମିତି ତିନି ଥର ଆଉ ଥରେ କରନ୍ତୁ, ତିନି ଥର ହୋଲ୍ଡ କରିବେ, ଷ୍ଟ୍ରେଚ୍ କରିବେ ଏବଂ ରିଲିଜ୍ କରିବେ। ସୋ ଏଇ ତିନିଟି ଷ୍ଟ୍ରେଚିଂ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଆପଣ ସୋଲ୍ଡର ପାଇଁ ଷ୍ଟ୍ରେଚିଂ ଆରମ୍ଭ କରିବେ। ମନେ ରଖନ୍ତୁ, କେବେ ବି ପେନ୍ ହେଲା ଭଳିଆ କୌଣସି ଜାଗାକୁ, କଷ୍ଟ ହେଲା ଭଳିଆ ଜାଗାକୁ ଯିବେନି। କଷ୍ଟ ହେବାର ଠିକ୍ ପୂର୍ବ ଷ୍ଟେଜ୍ରେ ଆପଣ ରହିବେ, 10 ସେକେଣ୍ଡ ଯାଏ ଗଣିବେ, ଛାଡ଼ିବେ। ଗ୍ରାଜୁଆଲି ସେ ଲିମିଟଟା ଆପଣଙ୍କ ବଢ଼ି ବଢ଼ି ଯିବ। ସୁସ୍ଥ ରୁହନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ସୁପ୍ରଭାତ ଓଡ଼ିଶା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।
ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଯେହେତୁ କରୋନା ମହାମାରୀ ସମୟ ଚାଲିଛି, ଏବେ ଭ୍ୟାକ୍ସିନ୍ ମଧ୍ୟ ଆସିଗଲାଣି, କିନ୍ତୁ ସରକାରଙ୍କ କୋଭିଡ ଗାଇଡଲାଇନ୍ ଆପଣ ମାନିବାକୁ ବିଲକୁଲ ବି ଭୁଲିବେନି। ମାସ୍କ ବ୍ୟବହାର କରିବା, ସାନିଟାଇଜ ବ୍ୟବହାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।